ତ ବାତ୍ୟା ୟାସର ପ୍ରଭାବ କିଛି ଘଣ୍ଟା ପୂର୍ବରୁ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଲାଣି। ଯଦିଓ 280 କିଲୋମିଟର ଭିତରେ ବର୍ତ୍ତମାନ ସମୟରେ ୟାସର ଅବସ୍ଥିତି ରହିଛି ଓଡ଼ିଶା ଉପକୂଳଠାରୁ, ତଥାପି ତାର ପ୍ରଭାବରେ ବର୍ଷା ପବନ ଲଗାତାର ଭାବରେ ଆରମ୍ଭ ହୋଇଛି। କିଛି ଜାଗାରେ ଗଛ ପଡ଼ିସାରିଲାଣି। ସିମୁଳିଆରେ ଗଛ ପଡ଼ିଥିବାର ଚିତ୍ର ଆପଣ ଦେଖୁଛନ୍ତି। ଆମେ ତ ଆପଣଙ୍କୁ ତିନିଟି ଚିତ୍ର ଦେଖାଉଛୁ। ପ୍ରଥମେ ପ୍ରଥମ ଚିତ୍ର ବିଷୟରେ କହିବା ପାଇଁ ଚାହିଁବୁ ଯେ ଏନ୍ଡିଆର୍ଏଫ୍ ତରଫରୁ କେମିତି ଉଦ୍ଧାର କାର୍ଯ୍ୟ ଜାରି କରାଯାଇଛି। ଯେହେତୁ କରୋନା ସମୟ, ତେଣୁ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ଆଉ ତାରି ଭିତରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଯେଉଁ କଚ୍ଚା ଘରଗୁଡ଼ିକ ରହିଛି, ଝାଟିମାଟି ଘରଗୁଡ଼ିକ ରହିଛି, ଚାଳ ଛପର ଘରଗୁଡ଼ିକ ରହିଛି, ସେଠାରେ ଲୋକଙ୍କୁ ବୁଝାଯାଉଛି, ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ କୁହାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଆଉ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ପାରାଦୀପରେ କେମିତି ଲୋକଙ୍କୁ ନେଉଛି, ଆପଣ ତାର ଚିତ୍ର ଦେଖୁଛନ୍ତି। ଆଉ ଦୁଇଟି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କେମିତି ଜଣେ ବୃଦ୍ଧାଙ୍କୁ ସାମୁଦ୍ରିକ ଥାନା ଅଧିକାରୀ ନିଜେ ଭାର କରି କାନ୍ଧେଇ ତାଙ୍କୁ ନେଉଛନ୍ତି ଏବଂ ପୋଲିସର ବର୍ତ୍ତମାନ ସମୟରେ ମାନବିକତାକୁ ଧନ୍ୟବାଦ ଦିଆଯାଉଛି। ସେପଟେ ସିମୁଳିଆରେ ଗଛ ପଡ଼ିଯାଇଛି, ତାକୁ କଟାଯାଉଛି। ରାସ୍ତାରେ ପବନର ବେଗ ବଢ଼ିନି, କିନ୍ତୁ ଏବେଠାରୁ ରାସ୍ତା ଉପରେ ଗଛ ପଡ଼ିବାର ପ୍ରକ୍ରିୟା ଆରମ୍ଭ ହେଲାଣି ଏବଂ ଦିନ ବଢ଼ିବା ସହିତ ଯେତେବେଳେ ଆଜି ପବନର ବେଗ ବଢ଼ିବ ଏବଂ ରାତିରେ ଅଧିକ ରହିବ ପବନ, ସେତେବେଳେ ଆହୁରି କିଛି ଜାଗାରେ ଗଛ ଭାଙ୍ଗି ଯାଇପାରେ, ଇଲେକ୍ଟ୍ରିକ୍ ପୋଲ୍ ଉପୁଡ଼ି ଯାଇପାରେ, କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇପାରେ, କଚ୍ଚା ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇପାରେ ବର୍ଷା ପବନ ଯୋଗୁଁ, ଏମିତି ଆଶଙ୍କା କରାଯାଉଛି ମୋଟାମୋଟି ଭାବରେ। କିନ୍ତୁ ଏଥିପାଇଁ ଯଥେଷ୍ଟ ପୂର୍ବରୁ ଯେହେତୁ ୟା ସମ୍ପର୍କରେ ସୂଚନା ମିଳିଛି, ତେଣୁ ସରକାର ପ୍ରସ୍ତୁତି କରିଛନ୍ତି। ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଦାୟିତ୍ୱ ଦିଆଯାଇଛି। ଯେମିତି ଆମେ କହୁଥିଲୁ କିଛି ସମୟ ପୂର୍ବରୁ ବା ପୂର୍ବବର୍ତ୍ତୀ ବୁଲେଟିନ୍ରେ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶକ୍ତିମନ୍ତ୍ରୀଙ୍କୁ ବାଲେଶ୍ୱରରେ ଦାୟିତ୍ୱ ଦିଆଯାଇଛି। ତା ସହିତ ଜିଲ୍ଲାପାଳମାନଙ୍କ ସହିତ ଅହରହ ଯୋଗାଯୋଗରେ ଅଛନ୍ତି ଏସ୍ଆର୍ସି। ବିଜୁଳି ବିଭାଗର କର୍ମଚାରୀମାନଙ୍କୁ ପ୍ରୋତ୍ସାହନମୂଳକ ରାଶି ଦିଆଯାଉଛି। ବର୍ତ୍ତମାନ ସମୟରେ ସେମାନେ କେମିତି ଅଧିକ କାମ କରିବେ, ଏଫର୍ଟ ଦେବେ। ଇଏ ଅସ୍ତରଙ୍ଗର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସମୁଦ୍ର ଅଶାନ୍ତ ରହିଛି, ଜୁଆରିଆ ରହିଛି। 3ରୁ 4 ମିଟର ଉପରେ ସମୁଦ୍ର ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ 115 ମିଲିମିଟରର ବର୍ଷା ରେକର୍ଡ କରାଗଲାଣି ଗତ କିଛି ଘଣ୍ଟା ଭିତରେ ଅସ୍ତରଙ୍ଗରେ। ଆଜି ସକାଳ 8:30 ସୁଦ୍ଧା ଏଠାରେ ରାଜ୍ୟର ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ପ୍ରଥମରେ ପାରାଦୀପ ଅଛି, ଯେଉଁଠି 161 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ସମୁଦ୍ର କେତେ ଅଶାନ୍ତ ରହିଛି ଆପଣ ଦେଖୁଛନ୍ତି। ପାଖାପାଖି ଅଧା କିଲୋମିଟର ପର୍ଯ୍ୟନ୍ତ ସ୍ଥଳଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିଥିବାର ମଧ୍ୟ ଚିତ୍ର ଦେଖିବା ପାଇଁ ମିଳୁଛି ଏବଂ ସମୁଦ୍ରର ପାଖାପାଖି 300 କିଲୋମିଟର ଭିତରେ ଥାଇ ୟାସ୍ ଯଦି ଏତେ ବଡ଼ ପ୍ରଭାବ ପକାଉଛି, ତାହେଲେ କୂଳକୁ ଆସିଲା ବେଳେ କ'ଣ ହେବ ଆପଣ ଅନୁମାନ କରିପାରନ୍ତୁ। ଆମେ ତିନିଟି ଚିତ୍ର ପୁଣି ଥରେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ଏନ୍ଡିଆର୍ଏଫ୍ କେମିତି ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ସେ କଥା ଆପଣଙ୍କୁ କହୁଥିଲୁ। ପାରାଦୀପ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କୁହାଯାଉଛି ଯେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ। ବର୍ତ୍ତମାନ ସମୟରେ ଧନ ଜୀବନ ସବୁକିଛି ବିପଦପୂର୍ଣ୍ଣ ରହିବ ଯଦି ଘର ଭିତରେ ରହୁଛନ୍ତି, ଛଣ ଛପର ଘରେ, ଚାଳ ଛପର ଘରେ। ତେଣୁ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ ଏବଂ ବର୍ଷା କମିବା ପରେ, ବାତ୍ୟା କମିବା ପରେ ପୁଣି ଥରେ ଆସିବା ପାଇଁ ସେମାନଙ୍କୁ କୁହାଯିବ। ଦ୍ୱିତୀୟ ଚିତ୍ର ଆପଣ ଦେଖୁଛନ୍ତି, ବୃଦ୍ଧାଙ୍କୁ ପୋଲିସ, ସାମୁଦ୍ରିକ ଥାନାର ପୋଲିସ କେମିତି, ତାଳଚୁଆ ସାମୁଦ୍ରିକ ଥାନାର ପୋଲିସ କେମିତି ଜଣେ 91 ବର୍ଷୀୟ ବୃଦ୍ଧା, ଯିଏ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିନଥିଲେ, ତାଙ୍କୁ କାନ୍ଧରେ ଭାର କରି ନିଆଯାଉଛି ଏବଂ ଆଗରେ ବାଡ଼ି ଧରି ଚାଲୁଥିବା ବ୍ୟକ୍ତି ଜଣଙ୍କୁ ଆମେ କହି ରଖୁଛୁ ଯେ ସାମୁଦ୍ରିକ ଥାନାର ଭାରପ୍ରାପ୍ତ ଅଧିକାରୀ ବା ଆଇଆଇସି, ଯିଏ ନିଜେ ଉଦାରତାର ପରିଚୟ ଦେଇ ବର୍ତ୍ତମାନ ସମୟରେ ଭାର ସାହାଯ୍ୟରେ ମହିଳାଙ୍କୁ ସୁରକ୍ଷିତ ଭାବରେ ରାସ୍ତା ଉପରକୁ ଆଣୁଛନ୍ତି। ସେଠାରେ ଗାଡ଼ି ପ୍ରସ୍ତୁତ ହୋଇ ରହିଛି ଆଉ ତାଙ୍କୁ ସ୍ଥାନାନ୍ତର କରାଯିବ ବାତ୍ୟା ଆଶ୍ରୟସ୍ଥଳୀକୁ। ଆଉ ଗୋଟିଏ ଆପଣ ଦେଖୁଛନ୍ତି ଚିତ୍ର ଯେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଛି। ଓଡ୍ରାଫର ଟିମ୍, ଏନ୍ଡିଆର୍ଏଫ୍ର ଟିମ୍ ସମସ୍ତେ ପ୍ରସ୍ତୁତ ହୋଇ ଅଛନ୍ତି କେମିତି ରାସ୍ତାରେ ଗଛ କାଟି ରାସ୍ତାକୁ ସଫା କରାଯିବ। ଯେତେବେଳେ ବି ଗଛ ପଡ଼ୁଥିବ, ତାକୁ ସାଙ୍ଗେ ସାଙ୍ଗେ କାଟି ରାସ୍ତା ସଫା କରାଯିବା ପାଇଁ ଉଦ୍ୟମ କରାଯାଉଛି। ଏବଂ ପବନର ବେଗ ଯଦିଓ ଅଧିକ ହେଇନି ବର୍ତ୍ତମାନ ସୁଦ୍ଧା, 40, 50, କିଛି କିଛି ସ୍ଥାନରେ 60 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଛି, କିନ୍ତୁ ଏବେଠାରୁ ବିଭିନ୍ନ ଅଞ୍ଚଳରେ ଗଛ ପଡ଼ିବା, ରାସ୍ତା ଅବରୋଧ ହେବା ଏ ଖବର ଆସିଲାଣି। ତେଣୁ ସମସ୍ତେ ସଜାଗ ଅଛନ୍ତି ଯଦି ରାସ୍ତା ଉପରେ ଗଛ ପଡ଼ୁଛି ତାକୁ କାଟିବା ପାଇଁ। କିନ୍ତୁ ଗୋଟିଏ କଥା ଏଇଠି କହି ରଖିବୁ, 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଉଦ୍ୟମ କରାଯାଉଛି। ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ବାତ୍ୟାର ମୁକାବିଲା କ୍ଷେତ୍ରରେ ଓଡ଼ିଶାର ପର୍ଯ୍ୟାପ୍ତ ଅଭିଜ୍ଞତା ବର୍ତ୍ତମାନ ସମୟରେ ରହିଛି। ଆମେ ଯେମିତି କିଛି ସମୟ ପୂର୍ବରୁ କହୁଥିଲୁ ଆପଣଙ୍କୁ, ଫାଇଲିନ୍, ହୁଡୁଡ, ଫୋନି, ତିତିଲି, ଅମ୍ଫାନ ଅନେକ ବାତ୍ୟାକୁ ଗତ କିଛି ବର୍ଷ ଭିତରେ, 7-8 ବର୍ଷ ଭିତରେ ଆମେ ସାମ୍ନା କରିସାରିଛେ। ତେଣୁ ମୋଟାମୋଟି ଭାବରେ ବାତ୍ୟା ମୁକାବିଲାରେ ଓଡ଼ିଶା ଲୋକଙ୍କର, ଓଡ଼ିଶା ସରକାରଙ୍କର, ଓଡ଼ିଶା ପ୍ରଶାସନର ସମସ୍ତଙ୍କର ପର୍ଯ୍ୟାପ୍ତ ଭୂମିକା ଅଛି, ପର୍ଯ୍ୟାପ୍ତ ଅଭିଜ୍ଞତା ରହିଛି। ତେଣୁ ଏଥର ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି ଯେ ଜଣେ ବି ଲୋକ ଯେମିତି ପ୍ରାଣ ନ ହରାନ୍ତି ବାତ୍ୟା ୟାସର ପ୍ରଭାବରେ, ସେଥିପାଇଁ ପ୍ରଯତ୍ନ କରିଛନ୍ତି ସମସ୍ତେ। ତିନିଟି ଚିତ୍ର, ଗୋଟିଏ ପୁଣି ଥରେ କହି ରଖୁଛୁ ଯେ କେମିତି ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ସଚେତନ କରୁଛି ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ, କେମିତି ପୋଲିସ ପ୍ରଶାସନ ସମସ୍ତେ ଉଦ୍ୟମ କରୁଛନ୍ତି, ପୋଲିସ ଅଧିକାରୀ ନିଜେ କାନ୍ଧରେ ଭାର କରି କେମିତି ବୃଦ୍ଧାଙ୍କୁ ବୋହି ନେଉଛନ୍ତି ଆଶ୍ରୟସ୍ଥଳକୁ ଏବଂ ଗଛ କଟା ଆରମ୍ଭ ହୋଇଛି, ରାସ୍ତାକୁ ଅବରୋଧ କରିଥିବା ଗଛ କଟା। ତିନିଟି ଚିତ୍ର ଆପଣ ଦେଖୁଛନ୍ତି।